ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ। ବାଂଲାଦେଶ ପଶ୍ଚିମବଙ୍ଗ ନିକଟବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ସମାନ ଅଞ୍ଚଳରେ ଅଗଷ୍ଟ 13ରେ ଲଘୁଚାପ ସୃଷ୍ଟି ସମ୍ଭାବନା। ଉତ୍ତର ଓଡ଼ିଶା ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଜିଲ୍ଲାମାନଙ୍କରେ ଆଜି ମଧ୍ୟମରୁ ପ୍ରବଳ ବର୍ଷା ସମ୍ଭାବନା। ମୟୂରଭଞ୍ଜ, କେନ୍ଦୁଝର, କଟକ, ଖୋର୍ଦ୍ଧା, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ନୟାଗଡ଼, ଯାଜପୁର, ଢେଙ୍କାନାଳ, ଗଞ୍ଜାମ, ଅନୁଗୁଳ, ଦେବଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ବର୍ଷା ସମ୍ଭାବନା। ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକ ସହର ପାଇଁ ବି ପୂର୍ବାନୁମାନ କରାଯାଇଛି। ଦୁଇ ସହରରେ ସନ୍ଧ୍ୟା 7ଟା ଭିତରେ ତୀବ୍ର ବୃଷ୍ଟିପାତ ସମ୍ଭାବନା। ଓଡ଼ିଶାର ଦ୍ୱିତୀୟ ବୃହତ୍ ଜଳଭଣ୍ଡାର ରେଙ୍ଗାଳି ଡ୍ୟାମ୍ରୁ ଦ୍ୱିତୀୟ ଥର ଖୋଲିଲା ଗୋଟିଏ ଗେଟ୍। ଗତ 30 ତାରିଖରେ ଗୋଟିଏ ଗେଟ୍ ଖୋଲାଯାଇଥିଲା। ଆଜି ପୁଣି 8 ନମ୍ବର ଗେଟ୍ ଖୋଲାଯାଇଛି। ରେଙ୍ଗାଳି ଜଳଭଣ୍ଡାରର ଜଳରାଶିର କ୍ଷମତା 123.50 ମିଟର ଥିବାବେଳେ ବର୍ତ୍ତମାନ ଗଚ୍ଛିତ ଜଳରାଶି 122.24 ମିଟର ରହିଛି। ପ୍ରତି ସେକେଣ୍ଡ ପିଛା ଜଳଭଣ୍ଡାର ମଧ୍ୟକୁ 2735 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ ଏବଂ ଖୋଲାଥିବା ଗୋଟିଏ ଗେଟ୍ରେ ମୋଟ 1394.60 ଘନମିଟର ବନ୍ୟା ଜଳ ନିଷ୍କାସିତ ହେଉଛି। ପାୱାର ଚ୍ୟାନେଲ ଦେଇ 501 ଘନମିଟର ଜଳ ନିଷ୍କାସନ ହେଉଛି। ଉପରମୁଣ୍ଡରେ ଲଗାତାର ବର୍ଷା ଯୋଗୁଁ ଜଳସ୍ତର ବଢ଼ିବାରେ ଲାଗିଛି। ଜଳସ୍ତର ଆଗକୁ ବଢ଼ିଲେ ଅଧିକ ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ରେଙ୍ଗାଳି ଡ୍ୟାମ୍ର ତଳ ଅଞ୍ଚଳ ଚାରିଟି ଜିଲ୍ଲା କେନ୍ଦ୍ରାପଡ଼ା, ଯାଜପୁର, ଅନୁଗୁଳ, ଢେଙ୍କାନାଳର ନଦୀକୂଳିଆ ଅଞ୍ଚଳବାସୀଙ୍କର ସୁରକ୍ଷା ସଚେତନତା ପ୍ରତି ଲକ୍ଷ୍ୟ ରଖି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ସୂଚନା ଦିଆଯାଇଥିବା ରେଙ୍ଗାଳି ଡ୍ୟାମ୍ କର୍ତ୍ତୃପକ୍ଷ କହିଛନ୍ତି। ପ୍ରବଳ ବର୍ଷାରେ ବେହାଲ ଷ୍ଟିଲ୍ ସିଟି ରାଉରକେଲା। ରେଳବାଇ ଓ ଇନ୍ଦିରା କଲୋନୀରେ ଅଣ୍ଟାଏ ଉଚ୍ଚର ପାଣି। ବର୍ଷାରେ ବୁଡ଼ିଲା ରାସ୍ତାଘାଟ, ଘରେ ପଶିଲା ପାଣି। ରାଉରକେଲା ସହରରେ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥା। ପ୍ରବଳ ବର୍ଷାରେ ପାଣି ଜମିବା ଯୋଗୁଁ ହନ୍ତସନ୍ତ ସାଧାରଣ ଲୋକ। ଘରର ଆସବାବପତ୍ର ଧରି ଆସି ବାହାରେ ଲୋକ। ଅନୁଗୁଳ ଲିଙ୍ଗରା ନାଳରେ ଭାସିଗଲେ ଦୁଇ କାଉଡ଼ିଆ, ଜଣେ ଉଦ୍ଧାର, ଆଉ ଜଣେ କାଉଡ଼ିଆ ନିଖୋଜ। ଜଣେ କାଉଡ଼ିଆ ଉଦ୍ଧାର ହୋଇ ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି। ଆଉ ଜଣେ ନିଖୋଜ। ଅଗ୍ନିଶମ ଟିମ୍ ଦ୍ୱାରା ଉଦ୍ଧାର କାମ ଜାରି। ଜଳାଭିଷେକ ପାଇଁ ପାଣି ଆଣିବା ପାଇଁ ଯାଇଥିବା ବେଳେ ଭାସିଗଲେ। ଭୋର ପ୍ରାୟ 3ଟା ବେଳେ ପାଣି ଉଠାଇବା ପାଇଁ ଯାଇଥିବା ବେଳେ ଘଟିଛି ଅଘଟଣ। ପାତ୍ରପଡ଼ା ଓଭରବ୍ରିଜ୍ ଉପରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ବସ୍ ଧକ୍କାରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ଖୋର୍ଦ୍ଧା ପଟୁ ଭୁବନେଶ୍ୱର ଆସୁଥିବା ବେଳେ ମାଡ଼ିଗଲା ବସ୍। ଦୁର୍ଘଟଣା ପରେ ଜାତୀୟ ରାଜପଥରେ ପ୍ରବଳ ଭିଡ଼। ରାଜପଥରେ ଅଟକି ରହିଛି ଏକାଧିକ ଯାନବାହନ। ପ୍ରତ୍ୟକ୍ଷଦର୍ଶୀ କହିବା କଥା, ଓଏସ୍ଆରଟିସି ବସ୍ ଘଟାଇଛି ଦୁର୍ଘଟଣା। ଝାଡ଼ଖଣ୍ଡରେ ତୀବ୍ର ହେଉଛି ଛାତ୍ର ଆନ୍ଦୋଳନ। ବିଧାନସଭା ଘେରିବା ପାଇଁ ବାହାରିଲେ ଆନ୍ଦୋଳନରତ ଛାତ୍ର। ବ୍ୟାରିକେଡ୍ ଲଗାଇ ଅଟକାଇଲା ପୋଲିସ। ରାଞ୍ଚିରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘର ଆଗରେ ପ୍ରଦର୍ଶନ। ସରକାରଙ୍କ ସହ ଆଲୋଚନା ବିଫଳ ପରେ ବିଧାନସଭା ଘେରାଉ ଉଦ୍ୟମ। ସମ୍ପୃକ୍ତ ଅଞ୍ଚଳରେ ବିଏନ୍ଏସ୍ 163 ଲାଗୁ କଲେ ସରକାର। ଜେପିଏସ୍ସି ପରୀକ୍ଷା ବାତିଲ ସହ ସିବିଆଇ ତଦନ୍ତ ଦାବିରେ ଅଟଳ ଛାତ୍ର। 17 ଦିନ ହେଲାଣି ରାଞ୍ଚିରେ ଆନ୍ଦୋଳନରେ ବସିଛନ୍ତି ଛାତ୍ରଛାତ୍ରୀ। ଏଭଳି ନ କରିବାକୁ ଛାତ୍ରଙ୍କୁ ଝାଡ଼ଖଣ୍ଡ ସରକାରଙ୍କ ଅପିଲ। କୌଣସି ହିଂସା ହେଲେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଦେଲେ ଚେତାବନୀ। ସୁନ୍ଦରଗଡ଼ରେ ହାତୀ ଆତଙ୍କ। ମହାବୀର ପାହାଡ଼ ଅଞ୍ଚଳରେ 26 ଟିକିଆ ହାତୀପଲ। ହାତୀ ଚଳପ୍ରଚଳକୁ ଦେଖି ଆତଙ୍କିତ ସ୍ଥାନୀୟ ଲୋକ। ବିଶେଷ କରି ସକାଳ ସମୟରେ ଜଙ୍ଗଲ ନିକଟବର୍ତ୍ତୀ ଅଞ୍ଚଳକୁ ଯାଉଥିବା ଲୋକଙ୍କ ମଧ୍ୟରେ ସତର୍କତା ବଢ଼ିଛି। ହାତୀପଲ ଗତିବିଧି ଉପରେ ବନ ବିଭାଗ ପକ୍ଷରୁ ଡ୍ରୋନ୍ କ୍ୟାମେରା ମାଧ୍ୟମରେ ନଜର ରଖାଯାଉଛି। ଅଞ୍ଚଳବାସୀଙ୍କୁ ହାତୀଙ୍କ ନିକଟକୁ ନ ଯିବା ଏବଂ ଜଙ୍ଗଲ ଅଞ୍ଚଳକୁ ଯିବା ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବା ପାଇଁ ବନ ବିଭାଗ ପକ୍ଷରୁ ଅନୁରୋଧ କରାଯାଇଛି। ଧାନ ବିକ୍ରି ପଞ୍ଜୀକରଣ ନେଇ ଚାଷୀଙ୍କ ଅଭିଯୋଗ ପରେ ସରକାରଙ୍କର ବଡ଼ ପଦକ୍ଷେପ। ଯୋଗାଣ ମନ୍ତ୍ରୀ କହିଲେ, ବର୍ତ୍ତମାନ ପଞ୍ଜୀକରଣ ପାଇଁ ଆଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ। ଆଗକୁ ମାଲିକ ନ ଆସିଲେ ବି ଭାଗଚାଷୀ କରିପାରିବେ ପଞ୍ଜୀକରଣ। ଧାନ କିଣାବିକା ପଞ୍ଜୀକରଣ ନେଇ ସମସ୍ୟା ପରେ ତତ୍ପର ହୋଇଛନ୍ତି ରାଜ୍ୟ ସରକାର। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଭାଗ ଚାଷୀଙ୍କ ଧାନ ବିକ୍ରି ପଞ୍ଜୀକରଣକୁ ଅଧିକ ସହଜ ସରଳ କରିବା ପାଇଁ ଖୁବ୍ ଶୀଘ୍ର ଆସିବ ଏକ ସ୍ୱତନ୍ତ୍ର ଆପ୍। ସ୍ୱତନ୍ତ୍ର ଆପ୍ ଜରିଆରେ ଜମି ମାଲିକ ନିଜେ ନ ଆସି ମଧ୍ୟ ସମ୍ମତି ଦେଇପାରିବେ, ଯାହାଦ୍ୱାରା ଭାଗ ଚାଷୀମାନଙ୍କୁ ପଞ୍ଜୀକରଣ କରିବାରେ ଆଉ କୌଣସି ଅସୁବିଧା ହେବ ନାହିଁ। ସେହିପରି ମନ୍ତ୍ରୀ କହିଛନ୍ତି, ବର୍ତ୍ତମାନ ପଞ୍ଜୀକରଣ ପାଇଁ ଆଗ୍ରିଷ୍ଟାକ୍ ଆଇଡି ବାଧ୍ୟତାମୂଳକ ନୁହେଁ, ତେଣୁ ବିନା ଆଇଡିରେ ମଧ୍ୟ ଚାଷୀମାନେ ନାମ ପଞ୍ଜୀକୃତ କରିପାରିବେ। ଟୋକନ ମିଳିବା ପୂର୍ବରୁ ଅର୍ଥାତ୍ ନଭେମ୍ବର ସୁଦ୍ଧା ଆଗ୍ରିଷ୍ଟାକ୍ ଆଇଡି ପ୍ରଦାନ କରିବା ପାଇଁ ହେବ। ପଞ୍ଜୀକରଣର ଶେଷ ତାରିଖ ଅଗଷ୍ଟ 31 ରହିଥିବା ବେଳେ ଆବଶ୍ୟକତା ଦେଖି ସମୟସୀମା ବୃଦ୍ଧି କରାଯିବ। ଅନ୍ୟପକ୍ଷରେ ପୂର୍ବଭଳି ଅଂଶୀଦାରମାନେ ମଧ୍ୟ ଆର୍ଆଇଙ୍କଠାରୁ ପ୍ରମାଣପତ୍ର ଆଣି ପଞ୍ଜୀକରଣ କରିପାରିବେ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ। ପଞ୍ଜୀକରଣ ସମୟରେ ଆଗ୍ରିଷ୍ଟାକ୍ ଆଇଡିକୁ ନେଇ ଆପତ୍ତି ଉଠାଇଛନ୍ତି ଚାଷୀ। କାରଣ ଆଗ୍ରିଷ୍ଟାକ୍ ପ୍ରକ୍ରିୟାରେ ଧାନ ବିକ୍ରି ପଞ୍ଜୀକରଣରୁ ବାଦ୍ ପଡୁଥିଲା ଭାଗ ଚାଷୀ। ବହୁ ଚାଷୀଙ୍କର ଚାଷ ଜମି ନିଜ ବାପା କିମ୍ବା ଅଜାଙ୍କ ନାମରେ ରହିଛି। ତେବେ ଜୀବିତ ଥିବା ରେକର୍ଡଭୁକ୍ତ ଚାଷୀଙ୍କ ପକ୍ଷେ ଆଗ୍ରିଷ୍ଟାକ୍ରେ ପଞ୍ଜୀକରଣ ସମ୍ଭବ, ହେଲେ ମୃତ ରେକର୍ଡଭୁକ୍ତ ଚାଷୀଙ୍କ ଉତ୍ତରାଧିକାରୀଙ୍କ ପକ୍ଷେ ଆଗ୍ରିଷ୍ଟାକ୍ ନମ୍ବର ପାଇବା ଅସମ୍ଭବ।
ତେଣୁ ରେକର୍ଡଭୁକ୍ତ ପିତାଙ୍କ ମୃତ୍ୟୁ ପରେ ରେକର୍ଡ ସଂଶୋଧନ ନ ହେବା ପର୍ଯ୍ୟନ୍ତ ଅନ୍ୟ କେହି ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିପାରିବେ ନାହିଁ। ତେଣୁ ଆଗ୍ରିଷ୍ଟାକକୁ ନେଇ ବର୍ତ୍ତମାନ ବିଭିନ୍ନ ଜିଲ୍ଲାରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଲ୍ୟାଣ୍ଡଫଲ୍ କଲା ଭୀଷଣ ସାମୁଦ୍ରିକ ଝଡ଼। ଚୀନର ପୂର୍ବ ଉପକୂଳରେ ମାଡ଼ ହେଲା ବାତ୍ୟା ଡଲଫିନ୍। ଚୀନର ଜାତୀୟ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ରବିବାର ସନ୍ଧ୍ୟାରେ ସାମୁଦ୍ରିକ ଝଡ଼ ଡଲଫିନ୍ ଦୁଇଥର ସ୍ଥଳଭାଗ ଛୁଇଁଛି। ଲ୍ୟାଣ୍ଡଫଲ୍ ସମୟରେ ସର୍ବାଧିକ ପବନର ବେଗ ଘଣ୍ଟା ପ୍ରତି 175 କିଲୋମିଟର ଥିଲା। ଝଟକା ପବନ 200 କିଲୋମିଟରରୁ ଅଧିକ ରେକର୍ଡ ହୋଇଛି। ପ୍ରଥମ ଥର ସ୍ଥଳଭାଗ ଛୁଇଁବାର ମାତ୍ର ଏକ ଘଣ୍ଟା ପରେ ଚୀନର ପୂର୍ବ ଉପକୂଳର ଅନ୍ୟ ଏକ ସ୍ଥାନରେ ଦ୍ୱିତୀୟ ଥର ପାଇଁ ମାଡ଼ ହୋଇଛି ସାମୁଦ୍ରିକ ଝଡ଼। ଚୀନର ଜେଜିଆଙ୍ଗ ପ୍ରଦେଶର ୟୁଏକିଙ୍ଗ ଉପକୂଳରେ ଲ୍ୟାଣ୍ଡଫଲ୍ କରିଛି ବାତ୍ୟା ଡଲଫିନ୍। ଏହା ପ୍ରଭାବରେ ପ୍ରବଳ ବେଗରେ ପବନ ବହିବା ସହିତ ସମୁଦ୍ରରେ ଉଚ୍ଚ ଜୁଆର ଉଠିଥିଲା। ପ୍ରବଳ ବର୍ଷା କାରଣରୁ ଅନେକ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। 10 ଲକ୍ଷରୁ ଅଧିକ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଛି। ଜେଜିଆଙ୍ଗ, ଫୁଜିଆନ ଏବଂ ସାଙ୍ଘାଇ ଅଞ୍ଚଳରୁ ପ୍ରାୟ 10 ଲକ୍ଷରୁ ଅଧିକ ସ୍ଥାନୀୟ ବାସିନ୍ଦା ଏବଂ ଶ୍ରମିକଙ୍କୁ ସୁରକ୍ଷିତ ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରାଯାଇଛି। ଜେଜିଆଙ୍ଗର ରାଜଧାନୀ ହାଙ୍ଗଝୋର ଜିଆଓଶାନ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରାୟ 388ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। ସେହିପରି ସାଙ୍ଘାଇର ପୁଡୋଙ୍ଗ ଓ ହଙ୍ଗକିଆଓ ବିମାନ ବନ୍ଦରରେ ମଧ୍ୟ ବହୁ ସଂଖ୍ୟାରେ ବିମାନ ସେବା ଏବଂ ସାମୁଦ୍ରିକ ଫେରି ସେବାକୁ ସ୍ଥଗିତ ରଖାଯାଇଛି। ଅଧିକାଂଶ ସହରରେ ରେଡ୍ ଆଲର୍ଟ ଜାରି କରାଯାଇଛି। ଜଳପଥରେ ଝାମେଲା, ତେଣୁ ସ୍ଥଳପଥରେ ବାଟ ଖୋଜା। ଭାରତ ସହ ରେଳ ଯୋଗାଯୋଗ ପାଇଁ ରୁଷର ପ୍ରସ୍ତାବ। ରେଳ ଯୋଗାଯୋଗ ପ୍ରସ୍ତାବ ଦେଇଛନ୍ତି ରୁଷର ଉପପ୍ରଧାନମନ୍ତ୍ରୀ ମାରାତ ଖୁନସିଲିନ୍। ରୁଷିଆରୁ ତୁର୍କମେନିସ୍ତାନ, ଇରାନ, ଆଫଗାନିସ୍ତାନ, ପାକିସ୍ତାନ ଦେଇ ଭାରତରୁ ଟ୍ରେନ୍ ଚାଲିବା ନେଇ ପ୍ରସ୍ତାବ ଦିଆଯାଇଛି। ହରମୁଜ ପ୍ରଣାଳୀ ଅସୁରକ୍ଷିତ ହେବା ପରେ ବିକଳ୍ପ ରାସ୍ତା ପାଇଁ ଚିନ୍ତା କରୁଛି ମସ୍କୋ। ଏହି କରିଡର ଦ୍ୱାରା ଭାରତ ସିଧାସଳଖ ମଧ୍ୟ ଏସିଆ ସହ ଯୋଡ଼ି ହେବ। ମାଲ ପରିବହନ ସହଜ ହେବ। ମାଲ ପରିବହନ ସହ ଯଦି ଯାତ୍ରୀବାହୀ ଟ୍ରେନ୍ ଚଳାଚଳକୁ ଅନୁମତି ମିଳେ, ଭାରତୀୟମାନେ ମସ୍କୋକୁ ଏକ ରୋମାଞ୍ଚ ଭରା ରେଳଯାତ୍ରାର ମଜା ନେଇପାରିବେ। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ପଦକ ଜିତିଥିବା ଖେଳାଳିଙ୍କୁ ଭେଟିଛନ୍ତି। ଗ୍ଲାସଗୋଠାରେ ଆୟୋଜିତ ପ୍ରତିଯୋଗିତାର ସମସ୍ତ ବିଜେତାମାନଙ୍କୁ ଅଭିନନ୍ଦନ ଜଣାଇବା ସହ ଚମତ୍କାର ପ୍ରଦର୍ଶନ ପାଇଁ ସେମାନଙ୍କୁ ଭୂୟସୀ ପ୍ରଶଂସା କରିଛନ୍ତି। ଖେଳାଳିଙ୍କ ସହ ସାକ୍ଷାତକାରର ଏକ ଭିଡିଓ ତାଙ୍କ ଏକ୍ସ ହ୍ୟାଣ୍ଡେଲରେ ଅପଲୋଡ କରିଛନ୍ତି, ଯେଉଁଥିରେ ସେ ଭାରତୀୟ ଆଥଲେଟମାନଙ୍କ ସହ କିଛି ହାଲୁକା ଖୁସିର ମୁହୂର୍ତ୍ତ ବିତାଇଥିଲେ। ପ୍ରଧାନମନ୍ତ୍ରୀ ଖେଳାଳିମାନଙ୍କୁ ସମ୍ବୋଧନ କରି କହିଥିଲେ, "जो खेलेगा वो खिलेगा।" ବକ୍ସିଂରେ ଭାରତ ସ୍ୱର୍ଣ୍ଣ ପଦକ ବିଜେତା ସାକ୍ଷୀ ଚୌଧୁରୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ କୃତଜ୍ଞତା ଜଣାଇଥିଲେ। ଦିନକୁ ଦିନ ଜରପଡ଼ା ଓ ଛେଣ୍ଡିପଦା ବନାଞ୍ଚଳରେ ବେଆଇନ ଚୋରା କାଠ ଚାଲାଣ ବୃଦ୍ଧି ପାଇଛି। ଏନେଇ ଅନୁଗୁଳ ଡିଏଫ୍ଓ ନୀତିଶ କୁମାରଙ୍କ ନିର୍ଦ୍ଦେଶରେ ଅନୁଗୁଳ ମୋବାଇଲ ସ୍କ୍ୱାଡ ଏବଂ ଛେଣ୍ଡିପଦା ବନ ବିଭାଗ ପକ୍ଷରୁ ଚଢ଼ଉ ହୋଇଛି। ବାଗଡ଼ିଆ ବୁଢ଼ାଢିପ ସାହିର କାଳିଆ ବେହେରାଙ୍କ ଘରେ ଚାଲିଥିବା ବେଆଇନ ଫର୍ଣ୍ଣିଚର କାରଖାନା ଉପରେ ଚଢ଼ଉ କରିଥିଲେ। ବନ ବିଭାଗକୁ ଦେଖି କାଠ ମାଫିଆମାନେ ଫେରାର ହୋଇଯାଇଥିବା ବେଳେ ବନ ବିଭାଗ କର୍ମଚାରୀମାନେ ଶାଗୁଆନ କାଠରେ ତିଆରି ହୋଇଥିବା ଅର୍ଦ୍ଧନିର୍ମିତ 5ଟି କବାଟ ସହିତ 30ଟି ଶାଗୁଆନ ପଟା ସହିତ ଅର୍ଦ୍ଧନିର୍ମିତ ଫର୍ଣ୍ଣିଚର ତିଆରି ପାଇଁ ବ୍ୟବହୃତ ଯନ୍ତ୍ରାଂଶ ସାମଗ୍ରୀ ସବୁ ଜବତ କରାଯାଇଛି। ଏ ସଂକ୍ରାନ୍ତରେ ବନ ବିଭାଗ ମକଦ୍ଦମା ରୁଜୁ କରି ତଦନ୍ତ କରୁଛି।